ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଖୁସି ଆଉ ଆନନ୍ଦରେ ଥିବେ। ଆସନ୍ତୁ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ବିଷୟବସ୍ତୁ କ'ଣ ମ? ଏ ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଏଇଟା ହେଲା କାବୁଲି ବୁଟ। ଆଉ ଜାଣିଛନ୍ତି, ମୁଁ ଏଟାକୁ କୌଣସି ପ୍ରେସର୍ କୁକର୍ରେ ସିଝେଇନି। ମୁଁ ୟାକୁ ଛୋଟ ଗୋଟେ ହାଣ୍ଡି ରଖିଛି। ସେ ହାଣ୍ଡିରେ ଆଳୁକୁ, କାବୁଲି ବୁଟକୁ ଲୁଣ ହଳଦୀ ପକାଇକି ସିଝେଇକି ରଖିଛି। ଆଉ ପ୍ରେସର୍ କୁକର୍ରେ ସିଝେଇଲେ ସିଝିଯାଏ, ବହୁତ ଜଲ୍ଦି ସିଝିଯାଏ, କିନ୍ତୁ ହାଣ୍ଡିରେ ସିଝେଇ ଖାଇବାର ଯେଉଁ ମଜା, ସେଇଟା ପ୍ରେସର୍ କୁକର୍ରେ ନଥାଏ। ଆଉ ମୁଁ ପୁରା ସିମ୍ପଲ୍ ୱେରେ ଏଇଟା କରିଛି। ଆପଣମାନେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ବା କରିଥିବେ ମଧ୍ୟ। ପିଆଜ ଏଠି ଗୋଟେ କାଟିକି ନେଇଯାଇଛି, ବଡ଼ ପିଆଜଟେ, ଆଉ କିଛି ପିଆଜ, ଅଦା, ରସୁଣ, ଜିରା ଆଉ ଡାଲଚିନି ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁକା। ସେଥିରେ ଆପଣ ଟିକେ ଗୁଜୁରାତି ଆଉ ଆମ ଧନିଆ ମଧ୍ୟ ପକାଇ ପାରିବେ। ମୋ ପାଖରେ ଯାହା ସବୁ ଆଭେଲେବୁଲ୍ ଥିଲା ମୁଁ କରିଦେଇଛି। ଆଉ କୌଣସି ମସଲା ମୁଁ କିଛି ବି ଆଡ଼୍ କରିବିନି। ଆପଣମାନେ ଆଗକୁ ଭିଡ଼ିଓରେ ରୁହନ୍ତୁ, ନିଶ୍ଚୟ ଦେଖିବେ। ଏଠି ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ସେଇ ମସଲାଟିକୁ ଆଡ଼୍ କରିକିରି ଆମେ ତାକୁ ଭଲସେ ମିକ୍ସଅପ୍ କରିଦେବା। ସେଥିରେ ଆମେ ଆମର ଲଙ୍କାଗୁଣ୍ଡ, ହଳଦୀ, ଲୁଣ ସବୁ ପକାଇକି ଭଲସେ କଷିଦେବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍। ଆଚ୍ଛା କହିଲେ, ଗୋଟେ ଝିଅଟେ ବାହା ହେଇକି ତା ଶାଶୁଘରକୁ ଗଲାବେଳକୁ ବାପ ଘରୁ କେଉଁ କେଉଁ ଜିନିଷ ସବୁ ନେଇକି ଆସେନି? ମୋତେ ଯେଉଁ ଯେଉଁ ଜିନିଷ ସବୁ ନେଇକି ଆସେନି, ମୋତେ ସେଇଟା ଆପଣ କମେଣ୍ଟ ବକ୍ସରେ, ମୋ ଭିଡ଼ିଓ ଯିଏ ଦେଖୁଥିବେ ସେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚିନ୍ତ। ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ମୋତେ ବହୁତ ହେଲ୍ପ ମିଳିବ। ଆସନ୍ତୁ ଆମେ ଏବେ ରେସିପି ଆଡ଼କୁ ଆମର ଯିବା। ଏପଟେ ମୁଁ ଭଲସେ କଷି ନେଉଛି, ଆପଣମାନେ ସମସ୍ତେ ଦେଖୁଥିବେ। ମୁଁ ଯେତିକି ଅଳ୍ପ କରୁଛି ତ ଅଳ୍ପ ମସଲା ହିଁ କରିଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ସେତିକି ମସଲା ଆପଣ ନେବେ, ସେତିକି ମସଲାରେ କରିବେ, କିଛି ଅସୁବିଧା ନାହିଁ। ବା ଆପଣ ଯେଉଁ ୱେରେ ଆପଣ ଜାଣିଛନ୍ତି କାବୁଲି ବୁଟ, ମୋତେ ସେଇ ରେସିପିରେ ନିଶ୍ଚିନ୍ତ ସେୟାର କରିବେ, ମୁଁ ନିଶ୍ଚିନ୍ତ ଟ୍ରାଏ କରିବି। ମୁଁ ମୋର ଯେମିତି ଜାଣିଛି, ପୁରା ସିମ୍ପଲ୍ ୱେରେ କମ୍ ସମୟରେ କମ୍ ମସଲାରେ ହେଇଯିବ, ମୁଁ ସେଇଟା କରେ। ମସଲା କଷି ଦେଇଛି। ଯେହେତୁ ନୂଆ ଆଳୁ ନା, ତ ନୂଆ ଆଳୁ ଟିକେ ଏବେ ଟାଣ ରହୁଛି, ତ ତାକୁ ଏମିତି ହାତରେ ଫାଷ୍ଟ ଏମିତି ଭାଙ୍ଗି ନେବେ, ତାପରେ ତାକୁ କଷିବେ। ଦେଖିବେ ବହୁତ ସେ ମିକ୍ସଅପ୍ ହେଇଯିବ ମସଲା ସାଙ୍ଗରେ ଭଲସେ, ବହୁତ ଟେଷ୍ଟ ମଧ୍ୟ ଆସିବ। ପୁରୁଣା ଆଳୁ ଅପେକ୍ଷା ନୂଆ ଆଳୁ ଟିକେ ଶକ୍ତ ରୁହେ, ସିଝି ଗଲେ ମଧ୍ୟ ଶକ୍ତ ରୁହେ। ତ ଏବେ ଦେଖିପାରୁଛନ୍ତି, ଆମେ ମସଲା ସାଙ୍ଗରେ ତାକୁ ବହୁତ ଭଲସେ ମିଶାଇଦେବା, କଷା କରିଦେବା। ମୁଁ ଟିକେ କଷାଳିଆ କରିବି, ଝୋଳ ରଖିବିନି, କାରଣ ମୁଁ ତା ସହିତ ଡାଲି କରିଛି ଆଉ ଅଲଗା ଆଇଟମ୍ ମଧ୍ୟ କରିଛି। ସେଥିପାଇଁକା ୟାକୁ ଟିକେ ଖାଲି କଷା କରିଦେବା, ଘୋଡ଼େଇକିରି ରଖିଦେବା। ଆଉ କୌଣସି ମସଲା ଏଠି ଆଡ଼୍ ଆମେ କରିବାନି ବା ସେଇ ଯେଉଁ ମସଲାରେ କଷା କଷା କରିକିରି ତାକୁ ଘୋଡ଼େଇକି ରଖିଦେବା। ପୁଣି ତାକୁ ଭଲସେ କଷିଦେବା। ଯେହେତୁ କାବୁଲି ବୁଟ ଟିକେ ପ୍ରେସର୍ କୁକର୍ ହେଇଥିଲେ ଟିକେ ଭଲସେ ପୁରା ସିଝେଇଥାନ୍ତା। ଯେହେତୁ ମୁଁ ହାଣ୍ଡିରେ ସିଝେଇଛି, ତ ଟିକେ ଟାଣ ରହିବ। ଏମିତି କଷି କଷି ଗଲେ ସେ ପୁରା ନରମ ଯିବ। ଦେଖନ୍ତୁ କଷାଟା କେମିତି ହେଇଛି। ଆପଣ ୟାକୁ ରୁଟି, ପରଟା କିମ୍ବା ଭାତ ସାଙ୍ଗରେ ନିଶ୍ଚିନ୍ତ ଖାଇପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଏଟାକୁ ନିଶ୍ଚିତ ଥରେ ଟ୍ରାଏ କରିବେ ଯେଉଁମାନଙ୍କୁ ଆସୁନଥିବ। ଯେଉଁମାନଙ୍କୁ ଆସୁଥିବ ତ ମୋତେ ନିଶ୍ଚୟ ରେସିପି ସେୟାର କରିବେ କମେଣ୍ଟ ବକ୍ସରେ। ଆଉ କ'ଣ, ଦେଖନ୍ତୁ ଆମେ ଏବେ କଷା ଆମର ଏବେ ହେଇଯାଉଛି। କଷା ହେଇଗଲା ପରେ ପରେ ଆମେ ଅଳ୍ପ ଟିକିଏ ପାଣି ଦେଇଦେବା, ବୁଲେଇଦେବା ଅଳ୍ପ ଟିକିଏ ପାଣି, କାହିଁକିନା ଅଳ୍ପ ଟିକିଏ ପାଣି ନଦେଲେ ବହୁତ ଶୁଖା ଶୁଖା ହେଇଯିବ। ତ ଅଳ୍ପ ଟିକିଏ ପାଣି ଦେଇଦେବା। ଦେଇଦେଇକି ତାକୁ ପୁଣି ଆଉ 5ରୁ 7 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତାପରେ ସେଇଟା ଭଲସେ ଗ୍ରେଭି ଗ୍ରେଭି ଟାଇପ୍ର ହେଇଯିବ ବା ବହଳିଆ ବହଳିଆ ହେଇଯିବ। ଆମେ ତାକୁ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିବା। ଆପଣ ଯଦି ରୁଟି ଖାଉଥିବେ ତ ରୁଟି ସାଙ୍ଗରେ ଏଇଟା ତ ନମ୍ବର 1 ଆଇଟମ୍, ବହୁତ ଭଲ ଲାଗିବ। ଆଉ କ'ଣ, ବାସ୍ ଗାର୍ନିସିଂ ଟିକେ କରିଦେବେ ଆପଣ ଧନିଆ ପତ୍ରରେ। ମୋ ପାଖରେ ଧନିଆ ପତ୍ର ନଥିଲା ତ ମୁଁ ଧନିଆ ପତ୍ର ପକାଇ ପାରିଲିନି। ଆପଣ ବାସ୍ ଖାଲି ଟିକେ ଗାର୍ନିସିଂ ଧନିଆ ପତ୍ରରେ କରିଦେବେ। ଏଇ କ'ଣ, ଆଉ ଦେଖନ୍ତୁ ଆମର ହେଇଗଲାଣି। ଏବେ କେମିତି ଦେଖାଯାଉଛି ମୁଁ କମେଣ୍ଟ ବକ୍ସରେ କହିବେ। ଏବେ ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ଭୋକ ବି ଲାଗିଲାଣି। ଚାଲନ୍ତୁ ୟାକୁ ଆମେ ଏବେ ସର୍ଭ କରିଦେବା। ତାପରେ ଆମେ ଗରମ ଗରମ ଭାତ ଡାଲି ସାଙ୍ଗରେ ଖାଇବା। ଲାଷ୍ଟକୁ ମୁଁ ଏଇ ଯେଉଁ ମସଲାଟେ ପକାଇଲି, ଏଇଟା ହେଲା ରୁଚିର ଗରମ ମସଲା। ଏଇଟା ତ ଗୋଟେ ଲିଜେଣ୍ଡ ମସଲାଟା, କାରଣ ଏଇଟା ମଟନ୍, ଚିକେନ୍, ଆମର ସାଧା ତରକାରୀ ସବୁଥିରେ ପଡ଼େ। ଆଉ ତା'ର ବାସ୍ନାଟା ପୁରା ଏକ ନମ୍ବର ବାସ୍ନା। ରୁଚିର ଗରମ ମସଲା ଯିଏ ୟୁଜ୍ କରିଛି 2 ଟଙ୍କିଆ ବାଲା, ସେ ଆଉ କୌଣସି ମସଲା ବି ୟୁଜ୍ କରିପାରିବ ନାହିଁ। ହଉ, କଥା ସେତିକି ଥାଉ। ଏବେ ଚାଲନ୍ତୁ ଆମେ ଖାଇବା ପାଇଁ ଖାଇବା ବାଢ଼ିବା। ମୋର ଏଠି ମୁଁ ଭାତ, ହରଡ଼ ଡାଲି, ଆଳୁ ଭଜା ଆଉ ଟିକେ ଦହି ନେଇଛି। ଆଉ ତା ସାଙ୍ଗରେ ଏ ଯେଉଁ ବୁଟ ଆଉ ଆଳୁକୁ କଷା କଷା କରିକି ନେଇଥିଲି, ତାକୁ ନେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଦେଖାଯାଉଛି।
ଭଲ ଦେଖାଯାଉଛି କି ନାହିଁ? ଆଉ କ'ଣ, ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ, ଲାଇଫଟାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ।